ପରୀକ୍ଷା ବାତିଲ ପ୍ରସଙ୍ଗ ରାଜରାସ୍ତାକୁ ଓହ୍ଲାଇବ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ। ଆସନ୍ତା 6ରେ ରାସ୍ତାକୁ ଓହ୍ଲାଇବ ଯୁବ ଓ ଛାତ୍ର ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେପି ବିରୋଧରେ ବିଜେଡି କରିଛି ଅଭିଯୋଗ। ବିଜେପି ନେତାଙ୍କୁ ଭାଗ କମ୍ ମିଳିବାରୁ ଅପରେସନ କରାଯାଇଛି। ରାଜ୍ୟ ସରକାରଙ୍କୁ ଘେରିଲା ଯୁବ ଓ ଛାତ୍ର ବିଜେଡି। କାହିଁକି ଓପିଆରବି ଅଧ୍ୟକ୍ଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ? ସିବିଆଇ ତଦନ୍ତ ଦାବି କରିଛି ଛାତ୍ର ଓ ଯୁବ ବିଜେଡି। ପୋଲିସ ଏସ୍ଆଇ ପରୀକ୍ଷା ବାତିଲ ପ୍ରସଙ୍ଗରେ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ବିଜେପି ବିରୋଧରେ ଅଭିଯୋଗ ଆଣିଛି। ବିଜେପି ନେତାଙ୍କୁ ଭାଗ କମ୍ ମିଳିବାରୁ ଅପରେସନ ହେଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଏକଥା ଦାବି କରିଛନ୍ତି କି କାହିଁକି ଓପିଆରବି ଅଧ୍ୟକ୍ଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ? ସିବିଆଇ ତଦନ୍ତ ସେମାନେ ଦାବି କରିଛନ୍ତି ଏବଂ ଏକଥା ବି କହିଛନ୍ତି, ଆସନ୍ତା 6ରେ ରାଜରାସ୍ତାକୁ ଓହ୍ଲାଇବ ଯୁବ ଏବଂ ଛାତ୍ର ବିଜେଡି। ବିରୋଧ ଏବଂ ପ୍ରତିବାଦକୁ ସେମାନେ ତୀବ୍ର କରିବେ। ଆପଣ ଜାଣିଛନ୍ତି, ଏଇ ଏସ୍ଆଇ କେଳେଙ୍କାରୀ ଘଟଣାରେ, ଏସ୍ଆଇ ପରୀକ୍ଷା ବାତିଲ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 119 ଜଣଙ୍କର ଗିରଫଦାରୀ ହୋଇସାରିଲାଣି। ମାଷ୍ଟର ମାଇଣ୍ଡ ଏପର୍ଯ୍ୟନ୍ତ ଫେରାର ଅଛି ଏବଂ ଏ ନେଇକି ବାହାର ରାଜ୍ୟର କିଛି ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇକି କ୍ରାଇମବ୍ରାଞ୍ଚ ହାତରେ କିଛି ସୁରାକ ମିଳିଲାଣି। ଏସବୁ ଯେତେବେଳେ ଖୋଳା ଯାଉଛି, ବର୍ତ୍ତମାନ ଅଧିକରୁ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଏବଂ ୟା ଭିତରେ ଯୁବ ଏବଂ ଛାତ୍ର ବିଜେଡି ଆସନ୍ତା 6ରେ ରାଜରାସ୍ତାକୁ ଓହ୍ଲାଇବ। ସେମାନେ ବିଜେପି ସରକାର ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ବିଜେପି ନେତାଙ୍କୁ ଭାଗ କମ୍ ମିଳିବାରୁ ଅପରେସନ କରାଯାଇଛି, କାହିଁକି ଓପିଆରବି ଅଧ୍ୟକ୍ଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ? ସିବିଆଇ ତଦନ୍ତ ଦାବି କରିଛି ଛାତ୍ର ଏବଂ ଯୁବ ବିଜେଡି। ନହେଲେ ସେମାନେ 6 ତାରିଖରେ ରାଜରାସ୍ତାକୁ ଓହ୍ଲାଇବେ, ଦାବି କରିବେ, ପ୍ରତିବାଦ କରିବେ। ଏବଂ ମୁଖ୍ୟ ଅଭିଯୋଗ ଯାହା ସେମାନଙ୍କର ରହିଛି, ବିଜୁ ଛାତ୍ର ଏବଂ ଯୁବ ଏବଂ ଛାତ୍ର ବିଜେଡିର ଯେଉଁ ଦାବି ରହିଛି, ସେସବୁ ଦାବିକୁ ସେମାନେ ରାଜରାସ୍ତାକୁ ନେଇକି ଆସିବେ, ଲୋକଙ୍କ ଆଗରେ ଉପସ୍ଥାପନ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେ ସୁରେଶ ନାୟକ ଅଛନ୍ତି, ସୁରେଶ ନାୟକକୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି, କିନ୍ତୁ ଅନ୍ୟପକ୍ଷରେ ଶଙ୍କର ପୃଷ୍ଟି ଏବଂ ତାର ସହଯୋଗୀ ମୁନା ମହାନ୍ତି ଏ ଦୁଇ ଜଣ ଫେରାର ଥିବା ନେଇ ସୂଚନା ଅଛି।
ସକାଳ ବେଳା ଆମକୁ ଜହ୍ନ ଦେଖାନ୍ତୁନି। ସିବିଆଇ ତଦନ୍ତ ଆମେ ଦାବି କରିଛୁ। ଆସନ୍ତା ସୋମବାର ଦିନ 6 ତାରିଖ ଦିନ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏହି ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛି, ରାଜରାସ୍ତାକୁ ଓହ୍ଲାଉଛି ଏବଂ ଜୋରଦାର ପ୍ରତିବାଦ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ଅନ୍ ମୋରାଲ ଗ୍ରାଉଣ୍ଡସ୍, ଏତେ ଘଟଣା ଘଟିଗଲାଣି, ତାଙ୍କର ଯଦି କିଛି ମୋରାଲିଟି ଅଛି, he should step down. ଆପଣଙ୍କ ପ୍ରତି ସମ୍ପୂର୍ଣ୍ଣ ଯୁବ ସମାଜ, ଛାତ୍ର ସମାଜ ଆସ୍ଥା ତୁଟେଇ ସାରିଲେଣି। ଆଗକୁ ମଧ୍ୟ କୋଉଭଳି ଭାବରେ ତମେ ସ୍ୱଚ୍ଛତାର ସହ ପରୀକ୍ଷା କରିବ, କୌଣସି ତା ପାଇଁ ସ୍ପଷ୍ଟୀକରଣ, କୌଣସି ତା ପାଇଁ ଆପଣ ପଦକ୍ଷେପ ନେଉନାହାନ୍ତି।
ଆପଣ ତୁରନ୍ତ ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍ ଯେଉଁ ରହିଛି, ଜବ୍ ସ୍କାମ୍ ଆଜି ହେଇଛି, ତଦନ୍ତକୁ ଲୁଚେଇ ଦେବାକୁ ଯେଉଁ ଅପଚେଷ୍ଟା ଚାଲିଛି, ଯେଉଁ ନାଁ ସବୁ ଆପଣ ପ୍ରକାଶ କରୁଛି ଆପଣଙ୍କ ବିଭାଗ, ସେ ସମସ୍ତେ ଜାଣିସାରିଲେଣି। ଏ ତଦନ୍ତକୁ ଆପଣ ଭିନ୍ନ ଦିଗରେ ନେବାକୁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶାବାସୀ ବୁଝି ସାରିଛନ୍ତି। ସମୟ ନଷ୍ଟ ନ କରି ଆହୁରି କିଭଳି ଭାବରେ ଓଡ଼ିଶାର ଯୁବକ ଛାତ୍ରମାନଙ୍କ ମନୋବଳ ଆହୁରି ମଜବୁତ ହେବ, ନିଜକୁ ପ୍ରସ୍ତୁତ କରିବେ ଓଡ଼ିଶା ମାଟି, ଓଡ଼ିଶାର ଯୁବକମାନେ ମନୋବଳକୁ ଆହୁରି ଅକ୍ଷୁଣ୍ଣ ରଖିବା ପାଇଁ ଆପଣ ତୁରନ୍ତ ସିବିଆଇ ଏନକ୍ୱାରି ଅର୍ଡର କରି ରାଜ୍ୟବାସୀଙ୍କୁ ନ୍ୟାୟ ଦିଅନ୍ତୁ।
ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପ୍ରସଙ୍ଗରେ ବିଜେଡିର ସାମ୍ବାଦିକ ସମ୍ମିଳନୀ ଉପରେ ଜବାବ ରଖିଛି ବିଜେପି। ବିଜେଡିର ଆନ୍ଦୋଳନ ଚୋର ମଚାଏ ସୋର ବୋଲି କହିଛନ୍ତି ଦଳର ମୁଖପାତ୍ର ମନୋଜ ମହାପାତ୍ର। ଅତୀତରେ ଯାହାର ସରକାର ଥିଲା, ନବୀନ ପଟ୍ଟନାୟକ ତାର ମୁଖ୍ୟ ଥିଲେ। ତାଙ୍କର ଚରମାନେ ତୃତୀୟ ମହଲାରୁ ସୁପାରି ଦେଇ ସାର୍ଟିଫିକେଟ୍ ବିକ୍ରି କରିଛନ୍ତି ଆଉ ଚାକିରି ବିକ୍ରି କରିଥିଲେ। ସେମାନେ ଆସି କହୁଛନ୍ତି ଆମେ ନ୍ୟାୟ ଦେବୁ। ସେମାନେ ହିଁ ଏପରି ବ୍ୟବସ୍ଥା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୁବବର୍ଗଙ୍କୁ ନ୍ୟାୟ ଦେବାକୁ କାମ କରୁଛନ୍ତି। ଏତେ ବଡ଼ ଅର୍ଗାନାଇଜ୍ଡ କ୍ରାଇମକୁ ଓଡ଼ିଶା ପୋଲିସ ଧରିବା ସରକାରଙ୍କ ସଫଳତା। କାହାକୁ ବି କ୍ରାଇମବ୍ରାଞ୍ଚ ଛାଡ଼ିବ ନାହିଁ। ବିଜେଡି ବେଳର ଏ କ୍ରାଇମବ୍ରାଞ୍ଚ ନୁହେଁ। ବିଜେଡିର ଆନ୍ଦୋଳନ ପୁରୁଣା ଏବଂ ଯେଉଁମାନେ ଡକାୟତି କରିଥାନ୍ତି, ସେଇମାନେ ବି ସେଇ ଆନ୍ଦୋଳନରେ ବୁଲୁଥାନ୍ତି। ଏ ରାକେଟ 24 ବର୍ଷ ଧରି ଚାଲିଥିଲା। ମଞ୍ଜି ବହୁତ ତଳେ ଅଛି, ପାତାଳରୁ ବି ମଞ୍ଜି ବାହାର କରିବୁ। ଦୋଷୀ ଯିଏ ବି ହେଉ, ଯେଉଁ ପଦବୀରେ ବି ଥାଉ, ଜେଲ୍ ଯିବ। ବିଜେଡି କଥାରେ ତଦନ୍ତ ଯିବ ନାହିଁ ବୋଲି ବିଜେପିର ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି।
ସମଗ୍ର ଭାରତ ଇତିହାସରେ କୋଉଠି ଦେଖାଯାଇନି, ଗୋଟେ ଏତେ ବଡ଼ ଅର୍ଗାନାଇଜ କ୍ରାଇମକୁ ଆମ ଓଡ଼ିଶା ପୋଲିସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ସନରେ ଯାଇକି ଧରିଲା। ଇଏ ହେଉଛି ତାଙ୍କର ସଫଳତା।
ଏଭଳି ଅର୍ଗାନାଇଜ କ୍ରାଇମ୍ ଯେଉଁଥିରେ କି ଯେଉଁ 117 ଜଣ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ଆଙ୍କର ଯିଏ ବଡ଼ ପଣ୍ଡାମାନେ ମଧ୍ୟ ଅଛନ୍ତି, କାହାକୁ ବି ଓଡ଼ିଶା କ୍ରାଇମବ୍ରାଞ୍ଚ ଛାଡ଼ିବ ନାହିଁ। ଇଏ ବିଜୁ ଜନତା ଦଳର ସରକାର ଥିଲାବେଳେ ଯେଉଁ କ୍ରାଇମବ୍ରାଞ୍ଚ, ଇଏ ସେଇ କ୍ରାଇମବ୍ରାଞ୍ଚ ନୁହେଁ। ଯେଉଁଠିକି ବିଜୁ ଜନତା ଦଳର ଇଏ ଗୋଟେ ବଡ଼ ଟ୍ରିକ୍ସ ଅଛି। ସିଏ କାହା ପାଇଁ ଆନ୍ଦୋଳନ କରେ? ଯାହା ପାଇଁ ଆନ୍ଦୋଳନ କରିଥାଏ, ସେଇମାନଙ୍କର ଡକାୟତ ମାନେ ତାଙ୍କରି ଚାରିପଟରେ ବୁଲୁଥାନ୍ତି। ଇଏ ଅତୀତରେ ଆମେ ଦେଖିଛୁ ବିଜୁ ଜନତା ଦଳ ସରକାର ହେଉଥିଲା। ଇଏ କିନ୍ତୁ ହେଉଛି ମୋହନ ବାବୁଙ୍କ ସରକାର। ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ ଆଗାମୀ ଦିନରେ କଲପ୍ରିଟ ଯିଏ ହେଇଥାଉ ନା କାହିଁକି, ଯୋଉ ପାହ୍ୟାରେ ଥାଉ ନା କାହିଁକି, ସିଏ ମଧ୍ୟ ଜେଲ କୋଠରୀକି ଯିବ।